Welcome to Radio Chocolate 104 FM ଧୁମ୍ ମିଠା। ଭାଉଜ ନମସ୍କାର, ଭାଇନା ଜୁହାର, ବାକି ଘରେ ସମସ୍ତଙ୍କୁ ଭଲ ପାଇବା ପ୍ରଣାମ। ଆଜି ରଜ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ ରେଡ଼ିଓ ଚକୋଲେଟ୍ ଟିମ୍ ତରଫରୁ। ଏବଂ ଆଜି ଆମ ସାଙ୍ଗରେ କଥା ହେବାକୁ ଏମିତି ଜଣେ ପର୍ସନାଲିଟି ଅଛନ୍ତି, ଯିଏ ସବୁବେଳେ ଲୋକମାନଙ୍କ ସହିତ ରହିଛନ୍ତି, ଭଲ ହଉ ମନ୍ଦ ହଉ ସବୁବେଳେ ଠିଆ ହେଇଛନ୍ତି, ତାଙ୍କ ଟିମ୍ ବି ଠିଆ ହେଇଛି। ଆଣ୍ଡ ସିଏ ହେଉଛି ଓଟିଡିସିର ଟିମ୍, ଯିଏ ସବୁବେଳେ କିଛି ନୂଆ ନୂଆ ଆଇଡ଼ିଆ ନେଇକି ଆପଣଙ୍କ ପାଖକୁ ଆସିଛି। ସେ ଦଶହରା ହଉ, ହୋଲି ହଉ, ରଜ ହଉ, ସବୁ ସେଲିବ୍ରେସନ କେମିତି ଲୋକମାନଙ୍କ ସହିତ ମିଶିକି ପାଳନ କରିବେ, ସେ କଥା ସବୁବେଳେ ଚିନ୍ତା କରିଛି ଓଟିଡିସି ଏବଂ ଓଟିଡିସିର ଚେୟାରପର୍ସନ ଶ୍ରୀମୟୀ ମିଶ୍ର ମ୍ୟାଡାମ। ବର୍ତ୍ତମାନ ସେ ଆମ ସହିତ ଅଛନ୍ତି। ଚାଲନ୍ତୁ ତାଙ୍କ ସହିତ କଥା ହେବା ଏବଂ ଜାଣିବା ବର୍ତ୍ତମାନ ରଜ ପାଇଁ ଓଟିଡିସି କ'ଣ ସବୁ ପ୍ଲାନ୍ କରିଛି। ପିଠା ଅନ୍ ହ୍ୱିଲ୍ସ ବିଷୟରେ ଆପଣ ଶୁଣିଥିବେ, ଆଜି ତା ବିଷୟରେ କିଛି ଅଧିକା ବି ଜାଣିବା। ମ୍ୟାଡାମକୁ ପ୍ରଥମେ welcome କରିବା। ମ୍ୟାଡାମ ନମସ୍କାର, welcome to Radio Chocolate.
ନମସ୍କାର, ସମସ୍ତଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଘରେ ରହି ସୁରକ୍ଷିତ ରହି ରଜ ପାଳନ କରନ୍ତୁ, ଏଇଟା ହିଁ ମୁଁ ଠାକୁରଙ୍କ ଠାରେ ପ୍ରାର୍ଥନା କରୁଛି।
ମ୍ୟାଡାମ, ଓଟିଡିସି ତରଫରୁ ଯେମିତି ଆର ବର୍ଷ ବି କରୋନା ପାଇଁ, ମାନେ ରଜ ପାଇଁ ବହୁତ କିଛି ପ୍ଲାନ୍ କରାଯାଇଥିଲା, ଯେମିତି ଲୋକ ଘରେ ରହିକି ବି ରଜକୁ ଭଲ ଭାବରେ ସେଲିବ୍ରେଟ୍ କରିପାରିବେ, ସେ ଯେଉଁ ପାରମ୍ପରିକ ମଜା ଉଠେଇ ପାରିବେ, ତ ଏଥରକ କ'ଣ ପ୍ଲାନ୍ କରିଛି ଓଟିଡିସି?
ଦେଖନ୍ତୁ, ଆମେ ଯେମିତି ପାଣ୍ଡାମିକ ର ଗୋଟେ ସିଚୁଏସନରେ ଯାଉଛୁ, ଗତ ବର୍ଷ ଆମେ ଭାବିଥିଲୁ ଯେ ବୋଧହୁଏ ଏଇ ବର୍ଷ ଆମେ ଏମିତି ପାଳନ କରୁଛୁ, କିନ୍ତୁ ଆର ବର୍ଷକୁ 2021ରେ ଆମେ ବହୁତ ଧୁମଧାମରେ ବହୁତ ହାଇ ସ୍କେଲରେ ପାଳନ କରିବୁ। କିନ୍ତୁ ଦେଖିଲା ବେଳକୁ କିଛି ଅଲଗା ବିଚାର ଥିଲା ଏବଂ ହେଲା କିଛି ଅଲଗା। ଯେହେତୁ ଏମିତିଆ ଗୋଟେ ମହାମାରୀ ସିଚୁଏସନରେ ଆମେ ଯାଉଛୁ, ତେଣୁକରି ଗତ ବର୍ଷ ଯେମିତି ଆମେ ଲୋ କିରେ ସେଲିବ୍ରେସନ କରିଥିଲୁ, ଏ ବର୍ଷ ମଧ୍ୟ ସେମିତି କରିଛୁ। କୌଣସି କଲଚରାଲ ଇଭେଣ୍ଟ କରିନାହୁଁ କି ଦୋଳି ଖେଳିବାକୁ କାହାକୁ ମଧ୍ୟ ଆମେ ଆଲାଉ କରୁନାହୁଁ। ଯଦିଓ ଆମେ ଗୋଟେ ଦୋଳି ଲଗେଇଛୁ ପାନ୍ଥ ନିବାସରେ, ସେଠି ଆପଣମାନେ ଯଦି ଯୋଉମାନେ ସୋସିଆଲ ମିଡିଆରେ ବା ମିଡିଆରେ ଦେଖିଥିବେ, ଆମେ ଗୋଟେ ଛୋଟ କଣ୍ଢେଇକୁ ମାସ୍କ ପିନ୍ଧେଇକି ସେଠି ବସେଇଛୁ। ସେ ଗୋଟେ ମେସେଜ ଦଉଛି ଯେ ଏ ବର୍ଷ ଆମେ ଯଦି ଜଣଙ୍କ ପରେ ଜଣେ ଦୋଳି ଖେଳିବା ଗୋଟିଏ ଦୋଳିରେ, ତାହେଲେ ସଂକ୍ରମିତ ହବାର ସମ୍ଭାବନା ଅଛି। ତେଣୁକରି ଆମେ ମାସ୍କ ପିନ୍ଧି ସୋସିଆଲ ଡିଷ୍ଟାନ୍ସିଂ ରଖି ଘରେ ଯେମିତି ସୁରକ୍ଷିତ ରହି ନିଜ ଘରେ ନିଜେ ଦୋଳି ଟାଙ୍ଗିକିରି ଆମେ କେମିତି ଖେଳିବା, ତାର ଗୋଟେ ମେସେଜ ଆମେ ଦବାକୁ ଚାହିଁଥିଲୁ।
ମ୍ୟାଡାମ, ଆପଣଙ୍କର ଏଇ ପିଠା ଅନ୍ ହ୍ୱିଲ୍ସ କାର୍ଯ୍ୟକ୍ରମ ବିଷୟରେ କିଛି କୁହନ୍ତୁ ଆମ ଶ୍ରୋତା ବନ୍ଧୁମାନଙ୍କୁ।
ଗତ ବର୍ଷ ଆମର ଗୋଟେ ନୂଆ କନସେପ୍ଟ ଇଣ୍ଟ୍ରୋଡ୍ୟୁସ ହେଇଥିଲା, ପିଠା ଅନ୍ ହ୍ୱିଲ୍, ଯୋଉଟା କି ଏ ବର୍ଷ ମଧ୍ୟ ଆମେ କଣ୍ଟିନ୍ୟୁ କରୁଛୁ। ଏବଂ ତାର ସବୁଠାରୁ ବଡ ସିଗ୍ନିଫିକାନ୍ସ ହେଲା ଯେ ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ, ଯୋଉ ଏସଏଚଜି କହୁଛୁ, ସେମାନେ ଆମ ସାଙ୍ଗରେ ଇନଭଲଭ ଅଛନ୍ତି। ନିହାତି ଭାବରେ ପୁରୁଷ ମାନେ ପିଠା କରିବା ଏବଂ ସ୍ତ୍ରୀ ଲୋକମାନେ ପିଠା କରିବା ଭିତରେ ବହୁତ ତଫାତ ଥାଏ, ଆପଣମାନେ ଯୋଉମାନେ ଶୁଣୁଛନ୍ତି ବି ଜାଣିପାରୁଥିବେ। ତେଣୁକରି ଆମର ଯେହେତୁ ସେଫ୍ ସମସ୍ତେ ପୁରୁଷ, ତେଣୁକରି ଆମେ ଭାବିଲୁ ଯେ ନାଇଁ, କିଛି ସ୍ତ୍ରୀ ଲୋକଙ୍କୁ ମଧ୍ୟ ଇନଭଲଭ କରିବା ଆମ ସେଫ୍ଙ୍କ ସହିତ ଏବଂ ତାଙ୍କ ପିଠାର ସ୍ୱାଦ ମଧ୍ୟ ଯେମିତି ସମସ୍ତେ ପାଇପାରିବେ, ରାଜଧାନୀବାସୀ, ସମ୍ବଲପୁରବାସୀ ପାଇପାରିବେ, ସେଇ ଉପରେ ଆମେ ଗୋଟେ ବିଚାର କରିଥିଲୁ। ଏବଂ ଯାହା ହଉ, ଆଜି ଦ୍ୱିତୀୟ ଦିନରେ ଆମେ ପହଞ୍ଚିଛୁ ଆମର ପିଠା ଅନ୍ ହ୍ୱିଲ୍ କନସେପ୍ଟରେ। ଏବଂ 14 ଜୁନ 2021ରେ ଆମର ପାଖାପାଖି ବିଜନେସ 3.5 ଲକ୍ଷ ହେଇଥିଲା। ଛଅଟି ଗାଡି ଭୁବନେଶ୍ୱରରେ ବୁଲୁଛି ଏବଂ ଗୋଟିଏ ଗାଡି ସମ୍ବଲପୁରରେ। ତା ଛଡା ପିଠା କାଉଣ୍ଟରରେ ମଧ୍ୟ ଆମର ସେଲ୍ ହଉଛି, ଯେମିତିକି କଟକର ପାନ୍ଥନିବାସରେ, ଭୁବନେଶ୍ୱର ପାନ୍ଥନିବାସରେ, ରାଉରକେଲା ଏବଂ ସମ୍ବଲପୁର ପାନ୍ଥନିବାସରେ ମଧ୍ୟ କାଉଣ୍ଟର କରିକି ଆମେ ପିଠା ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ବ୍ୟବସ୍ଥା କରୁଛୁ। ଏବଂ କିଛି ଅନଲାଇନ ଏଜେନ୍ସି ଯୋଉମାନେ ପିଠାର ଅର୍ଡର ପାଉଛନ୍ତି, ସେମାନେ ମଧ୍ୟ ଆସିକିରି ଓଟିଡିସି ରୁ ପରଚେଜ କରିକିରି ଲୋକଙ୍କ ପାଖରେ ପହଞ୍ଚଉଛନ୍ତି। ତ ଓଭରଅଲ ଯୋଉମାନଙ୍କୁ ପିଠା ଖାଇବାର ଇଚ୍ଛା ଥିଲା, କିନ୍ତୁ ପାଣ୍ଡାମିକ ସିଚୁଏସନରେ ର ମେଟେରିଆଲ ହେଉ ବା କୌଣସି କାରଣବଶତଃ ଘରେ କରି ନ ପାରିଥିବାରୁ ସେମାନେ ଭାବୁଥିଲେ ଯେ ଆମେ କାଳେ ପିଠା ଖାଇପାରିବୁ ନାହିଁ, କିନ୍ତୁ ତାଙ୍କର ସେ ଅସୁବିଧାକୁ ଆମେ ଦୂର କରିବା ପାଇଁ ଟିକେ ସାମାନ୍ୟ ଚେଷ୍ଟା କରିଛୁ। ଏବଂ ମୁଁ ଭାବୁଛି ଏ ବର୍ଷ ଯେମିତି ରେସ୍ପଣ୍ଡ ରହିଛି, ଗତ ବର୍ଷ ଅପେକ୍ଷା ଏ ବର୍ଷ ରେସ୍ପଣ୍ଡ ଆହୁରି ବଢିଛି, କାହିଁକି ଗତ ବର୍ଷ ନୂଆ କରି ଏଇଟା ଲଞ୍ଚ କରାଯାଇଥିଲା, ଏ ବର୍ଷ ଲୋକ ଟିକେ ବେଶୀ ଆୱାର ଅଛନ୍ତି। ଏବଂ ସବୁଠାରୁ ବଡ କଥା ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ମଧ୍ୟ ଏଇ ପ୍ରୋଗ୍ରାମକୁ କରିବାରେ ଆମକୁ ବହୁତ ପ୍ରେରଣା ଦେଇଛନ୍ତି, ଉତ୍ସାହିତ କରିଛନ୍ତି ଏବଂ ପ୍ରଥମ ଦିନ ଆମକୁ ରଜରେ ୱିଶ ମଧ୍ୟ କରିଥିଲେ। ତେଣୁକରି ମୁଁ ଭାବୁଛି ନେକ୍ସଟ ଟାଇମକୁ ଆକୁ ଟିକେ ଆହୁରି ଲାର୍ଜ ସ୍କେଲରେ କରିବାକୁ ପଡିବ, କାହିଁକି ନା ପବ୍ଲିକଙ୍କ ଡିମାଣ୍ଡ ଆହୁରି ଅଧିକାରୁ ଅଧିକା ବଢି ଚାଲିଛି। ତ ସେଇ ହିସାବରେ ସପ୍ଲାଏ କରିବା ପାଇଁ ଆମେ ନେକ୍ସଟ ଟାଇମ ଆକୁ ଆହୁରି ହାୟର ସ୍କେଲରେ କରିବୁ ବୋଲିକି ଭାବୁଛୁ।
ମ୍ୟାଡାମ, ପିଠା ଅନ୍ ହ୍ୱିଲ୍ସ ବର୍ତ୍ତମାନ ଲୋକ କୋଉଠି କୋଉଠି ପାଇପାରିବେ, କୋଉ କୋଉ ଜାଗାରେ?
ଭୁବନେଶ୍ୱର ଯେତିକି ଷ୍ଟ୍ରାଟେଜିକ ଲୋକେସନ ରହିଛି ଆମର, ରୂପାଲି, ଖଣ୍ଡଗିରି, ସିଆରପି ସ୍କୋୟାର, ଆପଣଙ୍କର ମାଷ୍ଟର କ୍ୟାଣ୍ଟିନ ଛକ, ପଟିଆ, ଏସବୁ ଜାଗାରେ ଗାଡି ରହୁଛି। ତା ଛଡା ଗାଡି ମୁଭମେଣ୍ଟ ବି କରୁଛି। ଏବଂ ଆମେ କିଛି କିଛି ଆପାର୍ଟମେଣ୍ଟ ରୁ, କିଛି କିଛି କର୍ପୋରେଟ ହାଉସ ରୁ ମଧ୍ୟ କଲ୍ ପାଉଛୁ ଯେ ଆପଣ 11ଟା ପର୍ଯ୍ୟନ୍ତ, ଯେହେତୁ ଆମର ଲକଡାଉନ ର ସମୟ ରହିଛି, 11ଟା ପରେ ସାଧାରଣ ଲୋକ ଆଉ ଘରୁ ବାହାରୁ ନାହାନ୍ତି, ତେଣୁକରି 11ଟା ପର୍ଯ୍ୟନ୍ତ ଆମେ ଏଇ ସବୁ ଷ୍ଟ୍ରାଟେଜିକ ଲୋକେସନରେ ରଖୁଛୁ ଏବଂ ତାପରେ ଆମେ ଯୋଉ ଆପାର୍ଟମେଣ୍ଟ ଡିମାଣ୍ଡ କରୁଛନ୍ତି ବା ଯୋଉ କର୍ପୋରେଟ ହାଉସ ଡିମାଣ୍ଡ କରୁଛନ୍ତି ବା କୌଣସି ଅଫିସିଆଲ ଡିମାଣ୍ଡ ଆସୁଛି, ସେଇଠିକୁ ଗାଡିକୁ ପଠାଯାଉଛି।
ତ ମ୍ୟାଡାମ, ଯଦି ଯେମିତି କହିଲେ ଆପଣ, କର୍ପୋରେଟ୍ ହାଉସେସ୍ ହଉ କିମ୍ବା ଆପାର୍ଟମେଣ୍ଟସ୍ ହଉ, ସେମାନେ ଯଦି କଣ୍ଟାକ୍ଟ କରିକି ଚାହିଁବେ ଆପଣଙ୍କ ଗାଡ଼ି ତାଙ୍କ ଜାଗାକୁ ଯାଉ, ଯେହେତୁ ଲକଡାଉନ ସିଚୁଏସନ ବର୍ତ୍ତମାନ ଅଛି, ତ କୋଉ ନମ୍ବରରେ ସେମାନଙ୍କୁ ଡାଏଲ୍ କରିବାକୁ ହବ?
ଆମର ଫେସବୁକ୍ ପେଜରେ ଏବଂ ଟ୍ୱିଟର ପେଜରେ, ଆମର ଓଟିଡିସି ତଥା ଓଡ଼ିଶା ଟୁରିଜିମର ପେଜରେ ସେଗୁଡା ସବୁ ଇନଫର୍ମେସନ ଅପଲୋଡ କରାଯାଇଛି ଏବଂ ମୋର ଫେସବୁକ୍ ପେଜ ଶ୍ରୀମୟୀ ମିଶ୍ର, ସେଥିରେ ମଧ୍ୟ ମୁଁ ଅପଲୋଡ କରିଛି। ଏବଂ ସେଇ ନମ୍ବରରେ କଣ୍ଟାକ୍ଟ କରିକିରି ଗାଡି ଯୋଉ ଡ୍ରାଇଭର ମାନେ ଅଛନ୍ତି, ତାଙ୍କ ସହିତ ସେମାନେ କୋର୍ଡିନେଟ କରେଇଦେବେ ଏବଂ ସେମାନେ ଯାଇକି ପାଇପାରିବେ ପିଠା। ଏବଂ ସବୁଠାରୁ ବଡ କଥା ହେଲା, ଲୋକଙ୍କ ଭିତରେ ମୁଁ ଆଜି ସକାଳେ ଶୁଣିବାକୁ ପାଇଲି ଯେ ଲୋକ ୱେଟ୍ କରୁଛନ୍ତି, କିନ୍ତୁ ଧୈର୍ଯ୍ୟ ଟିକେ ରଖିବାକୁ ପଡିବ। କାହିଁକି ନା ଦେଖନ୍ତୁ, ଯଦି 15ରୁ 20 ଜଣ ବ୍ୟକ୍ତି ଲାଇନରେ ରହୁଛନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବାକୁ ପଡୁଛି, ତ ଜଣକୁ ପାର୍ସଲ ଦେଇ ବିଲ୍ କାଟିବା ପାଇଁ ନିହାତି 2ରୁ 3 ମିନିଟ ଲାଗିଯାଏ। ତ ନିହାତି ଭାବରେ ଯିଏ 15 ନମ୍ବର ବ୍ୟକ୍ତି ଥିବ, ତାଙ୍କୁ କିଛି ସମୟ ତ ଅଧିକା ନିଶ୍ଚିତ ୱେଟ୍ କରିବାକୁ ପଡୁଛି। କିନ୍ତୁ ଯଦି ଆମେ ୱେଟ୍ ନ କରିବା, ଧୈର୍ଯ୍ୟ ନ ଧରିବା, ଠେଲା ପେଲା ହେବା, ତାହେଲେ ନିଶ୍ଚିତ ଭାବରେ ଆମେ କୋଭିଡ କଟକଣାକୁ ଫୁ କରିଦେବା ସାଙ୍ଗରେ ସମାନ ହେବ। ତେଣୁକରି ମୋର ସମସ୍ତଙ୍କୁ ଅନୁରୋଧ ଅଛି ଯେ କୋଭିଡର ଯେହେତୁ ଗାଇଡଲାଇନ ଅଛି, ସେଥିପାଇଁ ଆମେ ମଲ୍ଟିପୁଲ କାଉଣ୍ଟର୍ସ ବି କରିପାରୁନୁ ଏବଂ ସୋସିଆଲ ଡିଷ୍ଟାନ୍ସିଂ ରଖିବାକୁ ବି ଚେଷ୍ଟା କରୁଛୁ। ତ ଆପଣମାନେ ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ପିଠା ଜମା ସରିବ ନାହିଁ ଏବଂ ସମସ୍ତଙ୍କୁ ମିଳିବ। ଆଉ ଯଦି ଆପଣଙ୍କର କିଛି ଡିମାଣ୍ଡ ରହିଛି, ସେଇ ଫେସବୁକ୍ ପେଜର ଯୋଉ ନମ୍ବର ଅଛି, ଆପଣମାନେ ଯଦି କାଲି ପାଇଁ ଚାହୁଁଛନ୍ତି, ଆଜିଠୁ ଅର୍ଡର ପ୍ଲେସ୍ କରିଦେଲେ ମଧ୍ୟ ଆପଣଙ୍କ ପ୍ୟାକେଟ ରେଡି ହେଇକି ଥିବ, ଆପଣ ଆସିକି କଲେକ୍ଟ କରିନେବେ।
ମ୍ୟାମ୍, ପିଠା ଅନ୍ ହ୍ୱିଲ୍ସ ତ ଗାଡ଼ି ଧରିକି ଆପଣଙ୍କର ପିଠା ଯାଉଛି, ସମସ୍ତଙ୍କ ପାଖକୁ ପହଞ୍ଚୁଛି, କିନ୍ତୁ ଓଡ଼ିଶାର କେଉଁ କେଉଁ ପାନ୍ଥ ନିବାସରେ ଏଇ ପିଠା ଆଭେଲେବଲ୍ ଅଛି, ରଜ ପିଠା ସବୁ?
ବର୍ତ୍ତମାନ ରାଉରକେଲା, ସମ୍ବଲପୁର, କଟକ ଏବଂ ଭୁବନେଶ୍ୱର।
ମ୍ୟାମ୍, କ'ଣ କ'ଣ ପିଠା, ସମସ୍ତେ ନିହାତି ଭାବରେ ମେନ୍ୟୁ ଜାଣିବାକୁ ଚାହିଁବେ, ତ କ'ଣ କ'ଣ ପିଠା ସବୁ ଆଭେଲେବଲ୍ ଅଛି? ଯଦି ଜଣେ ଓଟିଡିସିକୁ କଣ୍ଟାକ୍ଟ କରିବ, ଏଇ ରଜରେ କ'ଣ କ'ଣ ପିଠା ସବୁ ସେ ପାଇପାରିବେ?
ଆମର ପୋଡ ପିଠା ରହୁଛି, ଆରିସା ପିଠା ରହୁଛି, କାକରା ରହୁଛି, ସିଝା ମଣ୍ଡା ରହୁଛି, ଛଣା ମଣ୍ଡା ରହୁଛି ଏବଂ ଚନ୍ଦ୍ରକାନ୍ତି ପିଠା ରହୁଛି, ବିଭିନ୍ନ ପ୍ରକାର ଲୋକଙ୍କର। ତାପରେ ଆମେ ଦେଖିଲୁ ଯେ କାଲି ସିଝା ମଣ୍ଡାର ଟିକେ ଡିମାଣ୍ଡ ଅଧିକା ଥିଲା, ତ ଆଜି ସିଝା ମଣ୍ଡା ଆମେ ଟିକେ ଅଧିକା ବନେଇଛୁ। ଏବଂ ଯୋଉ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ସେମାନେ କରୁଛନ୍ତି, ସେମାନେ ମାଣ୍ଡିଆରେ ମଧ୍ୟ କିଛି ପିଠା କରିଛନ୍ତି। ସେମାନେ ବହୁତ ଏକ୍ସପେରିମେଣ୍ଟ ମଧ୍ୟ କରିଛନ୍ତି, ବିଭିନ୍ନ ଛୋଟିଆ ଛୋଟିଆ ପିଠା କରି। ସେମାନଙ୍କ ଗାଡି ଯୋଉ ଲାଗୁଛି ସିଆରପି ସ୍କୋୟାରରେ, ସେଠି ମଧ୍ୟ ବହୁତ ରସ୍ ରହୁଛି। ଏବଂ କାଲି ସନ୍ଧ୍ୟାରେ ମୁଁ ଫିଡବ୍ୟାକ୍ ନଉଥିଲି ଯେ କିଛି ଲୋକ ତାଙ୍କର ପିଠା ଖାଇ ତାଙ୍କୁ ଏମିତି ବି କହିଛନ୍ତି ଯେ ଆଗାମୀ ଦିନରେ ଆମ ଘରେ ଯଦି ବିବାହଘର ବା ବ୍ରତଘର ହବ ମଧ୍ୟ ଆମେ ଆପଣମାନଙ୍କୁ ଆରିସା କାକରାର ଅର୍ଡର ଦେବୁ, ଆପଣମାନେ ଆମକୁ ସପ୍ଲାଏ କରିବେ। ଏଇଟା ଗୋଟେ ବହୁତ ଭଲ କଥା, କାହିଁକି ଯଦି ଘରେ ରହିକିରି କିଛି ମହିଳାମାନେ ରୋଜଗାରକ୍ଷମ ହେଇପାରିବେ ପିଠା ବିକ୍ରି କରି, ୟାଠାରୁ ଖୁସିର କଥା ଆଉ କିଛି ନୁହଁ। ଆମେ ଲୋକଙ୍କୁ ଇନଡାଇରେକ୍ଟଲି ଏମ୍ପ୍ଲୟମେଣ୍ଟ ଦଉଛୁ ଏବଂ ସେମାନେ କିଛି ଅର୍ନ କରିପାରୁଛନ୍ତି, ସେଇଟା ହେଲା ଆମ ପାଇଁ ଗୋଟେ ଖୁସିର କଥା।
ମ୍ୟାମ୍, ଆରମ୍ଭରୁ ହିଁ ଆପଣ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ମହିଳାମାନଙ୍କ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କର ଉନ୍ନତି ପାଇଁ ଆପଣ ସବୁବେଳେ କାର୍ଯ୍ୟ କରି ଆସିଛନ୍ତି ଏବଂ ଓଟିଡିସି ଜଏନ୍ କଲା ପରେ ବି ଆପଣ ସବୁବେଳେ ତାଙ୍କ ପାଇଁ ଅପରଚ୍ୟୁନିଟିଜ୍ କ୍ରିଏଟ୍ କରୁଛନ୍ତି। ତ ସେଇ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କ ବିଷୟରେ କୁହନ୍ତୁ, ସେମାନେ କେତେ ଉତ୍ସାହିତ ଅଛନ୍ତି ଏ ପ୍ରୋଗ୍ରାମକୁ ନେଇକି?
ସେମାନେ ଖୁବ ଉତ୍ସାହିତ ଅଛନ୍ତି। ଗତ ଥର ପାଖାପାଖି 2 ଲକ୍ଷ ଟଙ୍କାର ସେମାନେ 3 ଦିନରେ ପିଠା ବିକ୍ରି କରିଥିଲେ। ଘରେ ତିଆରି କରି 2 ଲକ୍ଷର ବିଜନେସ କରିବା ପିଠାରେ ତାଙ୍କ ପାଇଁ ଗୋଟେ ବଡ କଥା ଥିଲା। ଖୁସି ହେଇଥିଲେ ସେମାନେ। ଏବଂ ଏଥରକ ମଧ୍ୟ ସେମାନେ ନିଜ ଆଡୁ କହିଥିଲେ, "ମ୍ୟାଡମ, ଏଥର କଣ ପିଠା କରିବାନି?" ଆକ୍ଚୁଆଲି ମୁଁ ଭାବୁଥିଲି, ଗୋଟେ ଡାଉଟରେ ଥିଲି ଯେ ଆମେ କରିବା ନ କରିବା, କାହିଁକିନା ଗତ ଥର ଅପେକ୍ଷା ଏ ବର୍ଷର ସଂକ୍ରମଣ ହାର ନିହାତି ଭାବରେ ଅଧିକା ଅଛି। ତ ମୋ ମୁଣ୍ଡରେ ଯୋଉ ଡାଉଟଟା ଥିଲା, ସେ ତାକୁ କ୍ଲିୟର କରିଦେଇଥିଲେ ସେଇ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ। ସେଇମାନେ ହିଁ ସାହସ ଦେଇଥିଲେ, "ନାଇଁ ନାଇଁ ମ୍ୟାଡମ, ଆମେ କରିବା ପିଠା, ଯାହା ହେଲେ ବି ଲୋକଙ୍କର ଯେତିକି ଡିମାଣ୍ଡ ରହିଛି ଆମେ ତାକୁ ପହଞ୍ଚେଇବା। ହୁଏତ ଆମେ ଟିକେ କମ ପରିମାଣରେ କରିବା, କିନ୍ତୁ କରିବା ନିଶ୍ଚୟ, ଆମ ପରମ୍ପରାକୁ ବଜାୟ ରଖିବା ନିଶ୍ଚୟ।"
ମ୍ୟାମ୍, ଏ ଯୋଉ ପିଠାର ପର୍ବ ଓଟିଡିସି ତରଫରୁ ଚାଲିଛି, ଏଇଟା କେତେ ଦିନ ପର୍ଯ୍ୟନ୍ତ ଚାଲିବ ଏବଂ ଲୋକ କେତେ ଦିନ ପର୍ଯ୍ୟନ୍ତ ଏଇ ପିଠା ପାଇପାରିବେ?
14, 15, 16 ଏଇ 3 ଦିନ ରହିଛି। ଏବଂ ମୁଁ ସମସ୍ତଙ୍କୁ ଗୋଟିଏ ଇନଫର୍ମେସନ ସେୟାର କରିବା ପାଇଁ ଚାହୁଁଛି, ଓଟିଡିସି ରେ ବହୁତ ଶୀଘ୍ର ଗୋଟିଏ ବେକରୀ ୟୁନିଟ୍ ଷ୍ଟାର୍ଟ ହବ। ଆମର କାମ ସରିଯାଇଛି, କିନ୍ତୁ ଯେହେତୁ ଲକଡାଉନ ସଟଡାଉନ ର ସିଚୁଏସନ ରହିଛି, ସେଥିପାଇଁ ଆମେ ଇନାଗୁରେଟ କରିପାରିନଥିଲୁ। ଏବଂ ଯେବେ ବେକରୀ ୟୁନିଟ୍ ଓଟିଡିସି ରେ ଲଞ୍ଚ କରାଯିବ, ତା ପରଠୁ ରେଗୁଲାର ବେସିସରେ ମଧ୍ୟ ଓଟିଡିସି ରୁ ଲୋକେ ପିଠା ଏବଂ କେକ୍ ଆଉ ଯେତିକି ବେକରୀ ଆଇଟମ କିଣିକି ନେଇପାରିବେ।
ମ୍ୟାମ୍, ଓଟିଡିସି ସବୁବେଳେ ଆମ ଟୁରିଜମକୁ ଡେଭଲପ୍ କରିବାରେ ନିହାତି ଭାବରେ ତାର ବହୁତ ବଡ଼ ହାତ ରହିଛି। ତ ଓଟିଡିସିର ଆଗକୁ କ'ଣ ପ୍ଲାନ୍ ଅଛି? ଯଦି ପ୍ୟାଣ୍ଡେମିକ୍ ସ୍ଥିତି ସୁଧୁରୁଛି, ତ କ'ଣ କ'ଣ ସବୁ ନୂଆ ନୂଆ ପ୍ଲାନ୍ ଅଛି ଓଟିଡିସି ପକ୍ଷରୁ?
ଯେମିତିକି ମୁଁ କହିଲି ଆପଣଙ୍କୁ, ବେକରୀ ୟୁନିଟ୍ ଖୋଲିବାର ଗୋଟେ ପ୍ଲାନ୍ ଥିଲା, ବଟ୍ ସେଇଟା ଆମେ ଏଇ ସିଚୁଏସନ ପାଇଁ ଓପନ କରିପାରୁନୁ। ଏବଂ ସବୁଠାରୁ ବଡ କଥା ହେଲା, ଆମେ ତିନୋଟି ନୂଆ ଓଡିଆ କ୍ୟୁଜିନକୁ ନେଇକି ରେଷ୍ଟୁରାଣ୍ଟ କରିବାକୁ ଯାଉଛୁ। ଗୋଟିଏ ହେଲା ଆପଣଙ୍କର ରୂପାଲି ସ୍କୋୟାରରେ ଭୁବନେଶ୍ୱରରେ, ଆଉ ଗୋଟେ ରାନୀ ବଖରି ସମ୍ବଲପୁରରେ, ଆଉ ଗୋଟେ ପାନ୍ଥନିବାସ ପୁରୀରେ। ଏଇ ତିନୋଟି ଜାଗାରେ।
କେବଳ ଏକ୍ସକ୍ଲୁସିଭ ଓଡିଆ ଖାଦ୍ୟ, ତା ଛଡା ଅନ୍ୟାନ୍ୟ କୌଣସି ଆଇଟମ ସେଠାରେ ମିଳିବ ନାହିଁ। ଏକ୍ସକ୍ଲୁସିଭ ଓଡିଆ ଖାଦ୍ୟ ସେଠାରେ ମିଳିବ ଏବଂ ତାର ନାଁ ଆମେ ଦେଇଛୁ ନିମନ୍ତ୍ରଣ। ଆମେ ଅତିଥି ମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିବୁ, ଯେବେ ସେଟା ଓପନିଂ ହବ ଆପଣ ମାନେ ଆସିକିରି ଓଡିଆ ରୁଚିପୂର୍ଣ୍ଣ ଖାଦ୍ୟ ଖାଇବେ। ଏବଂ ଆମେ ଯେତେବେଳେ ଅଦର ଷ୍ଟେଟ କୁ ବି ଯାଉ, ଆମେ ଦେଖୁ ଯେ ସମସ୍ତଙ୍କର ଗୋଟେ ଏକ୍ସକ୍ଲୁସିଭ ତାଙ୍କର କୁଇଜିନ କୁ ନେଇକିରି ଆଉଟଲେଟ ଥାଏ। ତ ଏଇ ଆଇଡିଆଟା ଆମେ ଆମର ଟିମ୍ ମେମ୍ବରଙ୍କ ସହିତ, ଆମ ମ୍ୟାନେଜମେଣ୍ଟଙ୍କ ସହିତ ଆମେ ବିଚାର କରିଥିଲୁ। ଓଡିଶା ଟୁରିଜିମ ଏବଂ ଓଟିଡିସିଙ୍କର ମିଳିତ ଆନୁକୂଲ୍ୟରେ ଆମେ ଓଡିଆ କ୍ୟୁଜିନକୁ ପ୍ରମୋଟ କରିବା ପାଇଁ ଏଇ କାର୍ଯ୍ୟକ୍ରମଟି କରିବାକୁ ଯାଉଛୁ। ଏବଂ ଯେମିତି ଆମେ ଗତ ଥର କରିଥିଲୁ ଆମ ଘର ଆମ ହାଣ୍ଡିଶାଳ, ଯୋଉ ସ୍ତ୍ରୀ ଲୋକମାନେ ଘରେ ରହି ରୋଷେଇ କରୁଥିଲେ ଏବଂ ତାଙ୍କ କଳାକୁ ପରଦାକୁ ଆଣିବା ପାଇଁ ଏବଂ ଯେମିତି ସମସ୍ତଙ୍କ ଆଗରେ ପରିଚୟ ଗୋଟେ ପାଇବେ, ତା ପାଇଁ ଯୋଉ ଛୋଟିଆ ପ୍ରୟାସଟେ କରିଥିଲୁ, ଆମେ ଭାବୁଛୁ ଆଗାମୀ ଦିନରେ ମଧ୍ୟ ସେ ପ୍ରୟାସଟି ଜାରି ରଖିବୁ। ଏବଂ ଯେତେ ଅଧିକରୁ ଅଧିକ ମହିଳାମାନେ ଆମ ସହିତ ଇନଭଲଭ ହେବେ, ସେତେ ଓଟିଡିସି ଆଗକୁ ଗ୍ରୋଥ କରିବାର ଗୋଟେ ସ୍କୋପ ପାଇବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଓଟିଡିସି ସମ୍ପର୍କରେ କହିଥିବାରୁ ଏବଂ ପିଠା ଅନ୍ ହ୍ୱିଲ୍ସ ବିଷୟରେ ଆମକୁ ଜଣାଇଥିବାରୁ। Thank you very much, madam.
ଧନ୍ୟବାଦ, ଧନ୍ୟବାଦ।
ତ ଯଦି ଆପଣ ବି ଏଇ ରଜରେ ପାରମ୍ପରିକ ଓଡ଼ିଆ ପିଠାର ମଜା ନେବାକୁ ଚାହୁଁଛନ୍ତି, ଆପଣ ବି ଆପଣଙ୍କର ପିଠା ଅର୍ଡର କରିପାରିବେ ପିଠା ଅନ୍ ହ୍ୱିଲ୍ସ କାର୍ଯ୍ୟକ୍ରମ ମାଧ୍ୟମରେ, ଯାହାକି ଆରମ୍ଭ କରିଛି ଓଟିଡିସି। 11ଟା ପର୍ଯ୍ୟନ୍ତ ତ ଆପଣଙ୍କୁ ଯୋଉ ଯୋଉ ଜାଗାରେ ମ୍ୟାଡାମ କହିଲେ ସେଇ ଜାଗାରେ ଗାଡ଼ି ଆଭେଲେବଲ୍ ଅଛି, କିନ୍ତୁ 11ଟା ପରେ ଯେତେବେଳେ ଲକଡାଉନ ଆରମ୍ଭ ହେଇଯାଉଛି, ଆପଣ ଫୋନ୍ କରିକି ଆପଣଙ୍କ ଅର୍ଡର ଦେଇପାରିବେ। ଆଣ୍ଡ ସେଥିପାଇଁ ଆପଣଙ୍କୁ ଓଟିଡିସି ଏବଂ ଓଡ଼ିଶା ଟୁରିଜମର ଅଫିସିଆଲ ଫେସବୁକ୍ ପେଜ୍, ଟ୍ୱିଟର ପେଜ୍କୁ ଯିବାକୁ ପଡ଼ିବ। ନଚେତ ଶ୍ରୀମୟୀ ମିଶ୍ର ମ୍ୟାଡାମଙ୍କର ଫେସବୁକ୍ ପେଜ୍ରେ ବି ଆପଣ ସେ ଇନଫର୍ମେସନ୍ ପାଇଯିବେ, କଣ୍ଟାକ୍ଟ ଡିଟେଲ୍ସ ପାଇଯିବେ, ଯାହାଙ୍କୁ ଯୋଗାଯୋଗ କରି ଆପଣ ଏ ପିଠା ଅର୍ଡର କରିପାରିବେ।